ମାନେ ତାର ଆକ୍ଚୁଆଲି କେତେବେଳେ ତାକୁ ଆଗକୁ ଯେତେବେଳେ ଉଠୁଛି ନବୀନ ପଟ୍ଟନାୟକ ଅସୁସ୍ଥ, ସେ ଭଡ଼ ଭଡ଼ କିନା ଜିମ୍ରେ ଯାଇକି ତାକୁ ପକଉଛି ସେ ଯୋଉ ସୋଲ ବାଲା ଜିନିଷ ଟିକେ ନାକୁ ମିଲର।
ଦେଖିବ, 200 ନିଜେ ଯୋଡ଼ିବ।
ଏଥରିକ ତ ଆସିବ ଆଉ କଣ ଯୋଉ।
ଅପୋଜିସନ୍।
ସେ କେବେଠୁ ଗଲାଣି?
ବର୍ଷେ ହେଲା। ଆଉ ସେ ମୋଦି ହେଇପାରିବ? ମୋଦି ତା ବୟସର ନା।
ମୋଦି ତା ବୟସରେ ହେଲେ ବି।
ହଁ, ଏଟା ମୁଁ ଲଗାଉଛି।
ଟପ୍।
ଜୟ ଧବଳେଶ୍ୱର। ଯେହେତୁ ଆଜି ପବିତ୍ର ଦିନ ବଡ଼ଓଷା, ତ୍ରୟୋଦଶ ଚତୁର୍ଥୀ ତିଥିରେ ବାବାଙ୍କ ପାଖରେ ଗଜମଣ୍ଡା ଲାଗିଗଲା। ଭୋର 2ଟାରେ ପ୍ରଭୁଙ୍କର ପ୍ରଥମ ପଡ଼ ଖୋଲା ହେଇଥିଲା। ପଡ଼ ଖୋଲିଲା ପରେ ପ୍ରଭୁଙ୍କ ଆଳତି, ମଙ୍ଗଳ ଆଳତି, ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କ ପାଖରେ ବଡ଼ ସିଙ୍ଗାର ବେଶ ସହିତ ରାଜରାଜେଶ୍ୱର ବେଶରେ ପ୍ରଭୁ ଦର୍ଶନ ଦେଲା ସମୟରେ ଏହି ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ତରଣ ଭୋଗ ଲାଗି କରାଗଲା। ଯେଉଁ ଗଜକୁ ପାଇବା ପାଇଁ ଭକ୍ତମାନେ ଅପେକ୍ଷା କରୁଥିଲେ, ସେ ଭକ୍ତଙ୍କ ନିମନ୍ତେ ବିତରଣ ବ୍ୟବସ୍ଥା କରାଯାଇଛି। ପୂଜକମାନଙ୍କ ଘରୁ ଆସି ଆପଣମାନେ ଭୋଗ ନେଇପାରିବେ। ଆଉ ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ରୀତି ଅନୁସାରେ ତିଆରି କରାଯାଇଥାଏ। ବାବାଙ୍କ ପାଖରେ ତ୍ରୟୋଦଶ ଏବଂ ଚତୁର୍ଥୀ ତିଥିରେ ବାବାଙ୍କ ପାଖରେ ସ୍ୱତନ୍ତ୍ର ବଡ଼ ସିଙ୍ଗାର ବେଶ ସହିତ ରାଜରାଜେଶ୍ୱର ବେଶ କରାଯାଇଥାଏ। ଯେଉଁ ବେଶରେ ସନ୍ଧିରେ ବାବାଙ୍କ ପାଖରେ ଗଜମଣ୍ଡା ଲାଗି କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ, ସେଇଥିପାଇଁ ବାବାଙ୍କର ବଡ଼ ସିଙ୍ଗାର ରାଜରାଜେଶ୍ୱର ବେଶରେ ବାବା ଗଜମଣ୍ଡା ଲାଗି କରାଯାଏ ଏବଂ ଭକ୍ତମାନଙ୍କ ବିତରଣ ବ୍ୟବସ୍ଥା କରାଯାଇଥାଏ।